ଯାହାକି ପବିତ୍ର ପାବନ କ୍ଷେତ୍ର ଗଜପତି ମହାରାଜ ତାଙ୍କୁ ସ୍ୱାଗତ ଜଣାଇଲା ପରେ ବିଶେଷ ଭାବରେ ଶ୍ରୀମନ୍ଦିରକୁ ସେ ନିଶ୍ଚିତ ହେଉଛନ୍ତି ଯିବେ। ଏବଂ ଗଜପତି ମହାରାଜଙ୍କର ପରମ୍ପରା ଅନୁସାରେ ଶ୍ରୀ ଗଜପତି ମହାରାଜ ଶ୍ରୀମନ୍ଦିରକୁ ବର୍ତ୍ତମାନ ସିଂହଦ୍ୱାର ଦେଇ ଯିବେ ନାହିଁ, କାରଣ ସେବା ସମୟରେ ଯାଇଥାନ୍ତି, ତେଣୁ ସେଇଠୁ ପ୍ରତ୍ୟାବର୍ତ୍ତନ କରିବେ ନିଶ୍ଚିତ। ରାଷ୍ଟ୍ରପତି ମହୋଦୟା ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ଯେଉଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରିବା ପାଇଁ ଯେହେତୁ ହେଉଛନ୍ତି ଆସିଲେଛନ୍ତି, କାରଣ ପିଣ୍ଡଦାନ ପରେ, ତେଣୁ ଦର୍ଶନ କରିବା ପାଇଁ ପ୍ରସ୍ତୁତି ବି ହେଇଗଲେଣି। ବିଶେଷତଃ ମହାପ୍ରଭୁ କାଳିଆ ସାନ୍ତେ ଯେହେତୁ ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ସମସ୍ତେ ଆସିଥାନ୍ତି। ତେଣୁ ମହାପ୍ରଭୁ ପାବନ ପବିତ୍ର କ୍ଷେତ୍ର, ଯେଉଁ ମହାନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ବାତାବରଣ। କାରଣ ଏଠି ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ସେ ବିଶେଷ ଭାବରେ ମୁଣ୍ଡିଆ ମାରିଲେ।